ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ
ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ଡିସେମ୍ବର 2 ତାରିଖ ସୋମବାର, 2019 ମସିହା, ମାର୍ଗଶିର ମାସ ଶୁକ୍ଳ ପକ୍ଷ ବିଛା 16 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଷଷ୍ଠୀ ରାତ୍ର 8 ଘଟିକା 26 ମିନିଟ ପର୍ଯ୍ୟନ୍ତ, ଶ୍ରବଣା ନକ୍ଷତ୍ର ଦିବା 11 ଘଟିକା 55 ମିନିଟ ପର୍ଯ୍ୟନ୍ତ, ମକର ଚନ୍ଦ୍ର ରାତ୍ର 1 ଘଟିକା 9 ମିନିଟ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ନିମ୍ବ, ରାତ୍ର 8 ଘଟିକା 26 ମିନିଟ ପରେ ତାଳଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ସିଂହ ରାଶିର ଘାତ ଚନ୍ଦ୍ର, ରାତ୍ର 1 ଘଟିକା 9 ମିନିଟ ପରେ ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର। ଘାତ ବାର, ମିଥୁନ ରାଶିର ଘାତ ବାର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ରାତ୍ର 8 ଘଟିକା 26 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 9 ଘଟିକା 3 ମିନିଟରୁ ଦିବା 11 ଘଟିକା 14 ମିନିଟ ମଧ୍ୟେ, ରାତ୍ର 7 ଘଟିକା 40 ମିନିଟରୁ ରାତ୍ର 11 ଘଟିକା 10 ମିନିଟ ମଧ୍ୟେ, ରାତ୍ର 2 ଘଟିକା 49 ମିନିଟରୁ ରାତ୍ର 3 ଘଟିକା 32 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତି ବିଶେଷ ପ୍ରଭାବରେ ରହିବେ। କୌଣସି ନିର୍ଣ୍ଣୟ ନେବାରେ ଅସୁବିଧା ହୋଇପାରେ। ଅର୍ଥର ଦେବା ନେବା କିମ୍ବା ଆର୍ଥିକ ବ୍ୟବହାର ନ କରିବା ଉପଦେଶ। ଶାରୀରିକ ଏବଂ ମାନସିକ ଚିନ୍ତା ହୋଇପାରେ। ଧାର୍ମିକ କାର୍ଯ୍ୟଗୁଡ଼ିକରେ ମଧ୍ୟ ଧନ ଖର୍ଚ୍ଚର ଯୋଗ ରହିଛି। ପରିବାରରେ ମଧ୍ୟ ଆଜି ମନୋମାଳିନ୍ୟ ଦେଖାଦେବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ବ୍ୟାପାରରେ ବୃଦ୍ଧି ହେବା ସହିତ କରାଯାଇଥିବା ବ୍ୟାପାରିକ ସଉଦା ଲାଭଦାୟକ ପ୍ରମାଣିତ ହେବ। ଆୟର ସାଧନାରେ ବୃଦ୍ଧି ହେବ। ବୃଦ୍ଧ ତଥା ମିତ୍ରଙ୍କ ଠାରୁ ମଧ୍ୟ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ସନ୍ତୋଷ ଏବଂ ଆନନ୍ଦ ରହିବ। ପର୍ଯ୍ୟଟନର ଆୟୋଜନ ହେବ। ବୈବାହିକ ସମ୍ପର୍କ ବନିବାର ଯୋଗ ରହିଛି। ସନ୍ତାନଙ୍କ ତରଫରୁ ଶୁଭ ସମାଚାର ମିଳିବ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଶାରୀରିକ ଏବଂ ମାନସିକ ସୁଖ ମିଳିବ। ଚାକିରି ବ୍ୟବସାୟରେ ଲାଭର ଯୋଗ ଅଛି। ଅଧିକାରୀ ବର୍ଗଙ୍କର ପ୍ରୋତ୍ସାହନରେ ଆପଣଙ୍କର ଉତ୍ସାହ ବଢ଼ିବ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। ପାରିବାରିକ ମାହୋଲ ଆନନ୍ଦମୟ ହେବ। ସରକାରୀ କାର୍ଯ୍ୟ ପୂର୍ଣ୍ଣ ହେବା ସରଳତା ରହିବ। ଦାମ୍ପତ୍ୟ ଜୀବନ ସୁଖ ଏବଂ ଆନନ୍ଦ ଅନୁଭବ କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଆଜି ଜନସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ବ୍ୟବସାୟରେ ମଧ୍ୟ ଲାଭ ଚାରିଗୁଣା ହେବ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ।
ଆଜି ଆକସ୍ମିକ ଧନଲାଭର ଯୋଗ ଅଛି। ବିଦେଶ ଯିବାକୁ ଇଚ୍ଛୁକ ଲୋକମାନେ ପ୍ରୟାସ ସଫଳ ହେବ। ଧାର୍ମିକ କାର୍ଯ୍ୟରେ କିମ୍ବା ଯାତ୍ରା ପଛରେ ଧନ ଖର୍ଚ୍ଚ ହେବ। ପରିବାର ଓ ସହକର୍ମୀମାନଙ୍କ ସହିତ ସୁଖମୟ ଦିନ କାଟିବେ। ଚାକିରି ପେଶା ଲୋକଙ୍କୁ ମଧ୍ୟ ଭଲ ଲାଭ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବେପାର ବାଣିଜ୍ୟରେ ମଧ୍ୟ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କ ନିକଟରେ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। ସ୍ୱାସ୍ଥ୍ୟ ପଛରେ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ବିଚାର ଉପରେ ନିୟନ୍ତ୍ରଣ ରଖିବେ ଏବଂ ଭୁଲ ମଧ୍ୟ କରନ୍ତୁ ନାହିଁ। ପାରିବାରିକ ସଦସ୍ୟମାନଙ୍କ ସହ ଆଜି ମନୋମାଳିନ୍ୟ ହୋଇପାରେ। ଅନୈତିକ କାର୍ଯ୍ୟରେ ବଦନାମ ହେବାର ଯୋଗ ଅଛି, ତେଣୁ ସେଥିରେ ଦୂର ରହିବାକୁ ଚେଷ୍ଟା କରନ୍ତୁ। ପଡ଼ୋଶୀଙ୍କ ସହ ମଧ୍ୟ ଆଜି ସମ୍ପର୍କରେ ତିକ୍ତତା ରହିବ। ଆର୍ଥିକ ସ୍ଥିତି ମଧ୍ୟ ଦୋହଲିଯିବ। କୌଣସି ବି କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ। ବେପାର ବାଣିଜ୍ୟ ମାନ୍ଦାରେ ଚାଲିବ। ପ୍ରତିକାର ସ୍ୱରୂପ ଛୋଟ ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଜଗନ୍ନାଥଙ୍କ କୃପାରୁ ଦାମ୍ପତ୍ୟ ଜୀବନ ସୁଦକ୍ଷ କ୍ଷଣର ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ଆପଣ ପ୍ରତିଷ୍ଠା ପ୍ରାପ୍ତ କରିବେ। ମନୋରଞ୍ଜନ ପାଇଁ ସମୟ ବାହାର କରିବେ। ବସ୍ତ୍ର, ଗହଣା ଏବଂ ବାହନ କ୍ରୟର ମଧ୍ୟ ଯୋଗ ରହିଛି। ବ୍ୟାପାରରେ ଭାଗିଦାର ସହିତ ସମ୍ବନ୍ଧ ଭଲ ରହିବ ଓ ଧନ ପ୍ରାପ୍ତି ମଧ୍ୟ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉଚ୍ଚ ସମ୍ମାନ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରନ୍ତୁ ଓ ତୁଳସୀ ଚଉରାର ମାଟିକୁ ଆଣି କପାଳରେ ଲଗାନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ ଏବଂ ରୋଗାକ୍ରାନ୍ତ ବ୍ୟକ୍ତି ମଧ୍ୟ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଘରେ ସୁଖ ଶାନ୍ତିର ବାତାବରଣ ରହିବ। କାର୍ଯ୍ୟରେ ସଫଳତା ଏବଂ ଯଶ ମିଳିବାର ଉତ୍ସାହ ବଢ଼ିବ। ଚାକିରିରେ ଲାଭଦାୟକ ସମାଚାର ମିଳିବ ଏବଂ ସହକର୍ମୀମାନଙ୍କର ସାଥ ମଧ୍ୟ ମିଳିବ। ମହିଳା ମିତ୍ରମାନଙ୍କ ସହ ସାକ୍ଷାତକାର କରିବେ। ବିରୋଧୀ ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କର ପରାଜୟ ହେବ। ବକେୟା କାର୍ଯ୍ୟ ସବୁକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ଗୃହକୁ ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରି ଆଣିବେ। ମହିଳାମାନେ ମଧ୍ୟ ଆଜି ଗୃହ ନିପୁଣା ହେବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ପ୍ରତିକାର ସ୍ୱରୂପ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ଯାତ୍ରାର ଆୟୋଜନ ନ କରିବାକୁ ଉପଦେଶ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଚିନ୍ତିତ ହୋଇପାରନ୍ତି। ସନ୍ତାନ ସମ୍ବନ୍ଧିତ ସମସ୍ୟା ମଧ୍ୟ ଆସିପାରେ। ସ୍ୱାଭିମାନ ଭଙ୍ଗ ନ ହେଉ, ଏହା ପ୍ରତି ମଧ୍ୟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପଛରେ ଧନ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ବିଚାର ଉପରେ ମଧ୍ୟ ଆଜି ନିୟନ୍ତ୍ରଣ ରଖିବେ। ଅବଶ୍ୟ ବିତ୍ତୀ ଆୟୋଜନ ପାଇଁ ମଧ୍ୟ ସମୟ ଭଲ ଅଛି। ବୌଦ୍ଧିକ ଚର୍ଚ୍ଚା କିମ୍ବା ବାଦ ବିବାଦରେ ଭାଗ ନ ନେବା ଭଲ। ସେୟାର ସଟ୍ଟାରେ ପ୍ରଲୋଭନ କ୍ଷତି କରିବ। ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତି ବିଶେଷ ପ୍ରଭାବ ରହିବ। ଅର୍ଥ ଦେବା କିମ୍ବା ନେବା, ଆର୍ଥିକ ବ୍ୟବହାର ନ କରିବା ଉପଦେଶ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ସ୍ନାନ ଜଳରେ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ଅତ୍ୟଧିକ ସମ୍ବେଦନଶୀଳତା ମାନସିକ ଚିନ୍ତାର କାରଣ ବନିପାରେ। ଭାବନା ଉପରେ ମଧ୍ୟ ନିୟନ୍ତ୍ରଣ ରଖିବେ। ବିଶେଷ କରି ଘରୋଇ ମାମଲାରେ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ମଧ୍ୟ ଆଜିର ଦିନ ସକାରାତ୍ମକ ନୁହଁ। ମାତା ପିତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କତା ରହିବେ। ଅନିଦ୍ରା ଲାଗି ଚିନ୍ତିତ ରହିବେ। ଜଳାଶୟ ଠାରୁ ମଧ୍ୟ ଆଜି ଦୂରେଇ ରହିବା ହିତକର ଅଟେ, ନଚେତ୍ ଅସୁବିଧାରେ ପଡ଼ିବେ।
କର୍ମକ୍ଷେତ୍ରରେ ମଧ୍ୟ ଆଜି ଜଗି ରଖି ଚଳନ୍ତୁ। ଆର୍ଥିକ ଅନାଟନ ମଧ୍ୟ ବୃଦ୍ଧି ପାଇବ। ଆଜିର ଦିନରେ କୌଣସି ବି କାର୍ଯ୍ୟରେ ନିବେଶ କରିବା ପୂର୍ବରୁ 100 ଥର ଭାବି ନିବେଶ କରନ୍ତୁ, ନଚେତ୍ ପରେ ପଶ୍ଚାତାପ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ମଧ୍ୟ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ମଧ୍ୟ କାରବାର ମାନ୍ଦାରେ ଚାଲିବ। ପ୍ରତିକାର ସ୍ୱରୂପ କପାଳରେ ରକ୍ତଚନ୍ଦନର ଟୋପାକୁ ଲଗାନ୍ତୁ, ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଋଣନୀତିରେ ଶତ୍ରୁମାନଙ୍କୁ ପରାସ୍ତ କରିବେ। ନୂଆ କାର୍ଯ୍ୟ ଆରମ୍ଭ ପ୍ରସ୍ତୁତ ରୁହନ୍ତୁ, ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟ ହୃଦୟରେ ସୁସ୍ଥ ରହିକରି କରିବେ। ବ୍ୟାପାର ଧନ୍ଦାରେ ମଧ୍ୟ ଲାଭ ହେବ। ସେୟାର ସଟ୍ଟାରେ ଲାଗିଥିବା ଅର୍ଥ ମଧ୍ୟ ଲାଭ ଦେଇପାରେ। ମିତ୍ର ତଥା ସ୍ୱଜନ ଏବଂ ଭାଇ ଭଉଣୀଙ୍କ ସହିତ ମେଳାମିଶା ହେବ। ମନର ଚିନ୍ତା ଦୂର ହେବ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ବକେୟା କାର୍ଯ୍ୟକୁ ମଧ୍ୟ ଆଜି ଫେରି ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କର ପ୍ରଶଂସାର ଭାଜନ ହେବେ। ବନ୍ଧୁ ମିଳନ ଏବଂ ସୁସ୍ୱାଦୁ ଭୋଜନ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି କମ୍ପିଟେଟିଭ ଏକ୍ଜାମ ସବୁକୁ କ୍ଲିୟର କରିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ବହି ଯାଉଥିବା ଜଳରାଶିରେ ଫମ୍ପା ମାଠିଆଟିଏ ଭସାଇ ଦିଅନ୍ତୁ, ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ମାନସିକ ଅସୁବିଧା ଆପଣଙ୍କୁ ହୋଇପାରେ। ଦ୍ୱନ୍ଦ୍ୱତା ନିଜ ଉପରେ ଦାବି ହେବାକୁ ଦିଅନ୍ତୁ ନାହିଁ। ମନକୁ ଶାନ୍ତ ରଖିକରି ହିଁ ନିର୍ଣ୍ଣୟ ନିଅନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ଧାର୍ମିକ କାର୍ଯ୍ୟଗୁଡ଼ିକରେ ଖର୍ଚ୍ଚର ଯୋଗ ରହିଛି। ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ମଧ୍ୟମ ଫଳ ଅଟେ। ନକାରାତ୍ମକ ବିଚାରକୁ ଦୂର କରିବା ପାଇଁ ଉପଦେଶ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ, ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଆନନ୍ଦ, ଉତ୍ସାହ ଏବଂ ହୃଦୟ ପ୍ରସନ୍ନତାରେ ଭରପୁର ରହିବ। ନୂଆ କାର୍ଯ୍ୟ ହାତକୁ ନେବେ ଏବଂ ସେଥିରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ଧାର୍ମିକ ତଥା ମାଙ୍ଗଳିକ ପ୍ରସଙ୍ଗରେ ଯୋଗ ଦେବେ। କୌଣସି ନିର୍ଣ୍ଣୟ ନେବାରେ ଦ୍ୱନ୍ଦ୍ୱତା ଅନୁଭବ କରିବେ। ଭଲ ହେବ ଆଜି ନିର୍ଣ୍ଣୟ ନ ନେଇ ପରେ ନେବେ। ପରିବାରରେ ଖୁସି ଏବଂ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଦିନଟି ଶୁଭଫଳ ପ୍ରଦାନ କରିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଆଜି ମାନସମ୍ମାନ ପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାରେ ମନୋନିବେଶ କରିବେ। ବେପାର ବାଣିଜ୍ୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଛୋଟ ସାନ ଭାଇ ଭଉଣୀଙ୍କୁ କିଛି ସୌଖିନ ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ, ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।